ଦେଖନ୍ତୁ, ଏଥିରେ 2 ଗ୍ଲାସ୍ ଚାଉଳ ଆମେ ପକେଇଛେ ମାପିକି। ଏଥିରେ ସେ 2 ଗ୍ଲାସ୍ ଚାଉଳ। ଆମେ ଚାଉଳ ଅରୁଆ ଚାଉଳ 2 ଗ୍ଲାସ୍ ନେଲେ, ମଇଦା ସେଇ ଗ୍ଲାସ୍ରେ ଆମେ ଏଇ ଗ୍ଲାସ୍ରେ ଗ୍ଲାସ୍ଟେ ନେବା। 2 ଗ୍ଲାସ୍ ଚାଉଳ, 1 ଗ୍ଲାସ୍ ମଇଦା। ଆଉ ସେଥିରେ ଗୁଣ୍ଡ କରିକି ଗୁଜୁରାତି, ଅଳେଇଚ, ଟିକେ ପାନମଧୁରୀ ପକାଇବା, ଚିନି ପକାଇବା। ଏଇ ଗ୍ଲାସ୍ରେ ଅଧେ ଗ୍ଲାସ୍, 2 ଗ୍ଲାସ୍ ଚାଉଳ, 1 ଗ୍ଲାସ୍ ମଇଦା, ଅଧେ ଗ୍ଲାସ୍ ଚିନି। ଆପଣ ଯଦି ମିଠା ଖାଇବେ ଆଉ ଟିକେ ଅଧିକ ପକାଇବେ। ଶୀତୁନକୁ ଅଧିକ ମିଠା, ସେଥିଲାଗି ମୁଁ ଅଧିକ ମିଠା ଟିକେ କରିଦେଇଛି। ଦେଖନ୍ତୁ, ଏ ଚାଉଳକୁ ଆମେ ବତୁରେଇ ଦେବା। ବତୁରି ଗଲା ପରେ ତାକୁ ବାଟିଦେବା। ବାଟିକି ସେଥିରେ ଚିନି, ମଇଦା ଗୋଳେଇବା। ୟାକୁ ଗୁଣ୍ଡ କରିକି ସବୁ ପକାଇବା।
ଆମର କ'ଣ କରାହେଇଛି? ରୋଜକେକ୍ ହେଉଛି। ଦେଖନ୍ତୁ, ଗୋଳଣି ବଟା ହେଇଯାଇଛି। ଗୋଳଣି କ'ଣ କ'ଣ ପଡ଼ିଛି ମାମା କହିବ। ଏଇ ଦେଖନ୍ତୁ, ରୋଜକେକ୍ ଛଣା ହେଉଛି। ଦେଖନ୍ତୁ, ଏବେ ଛାଡ଼ିଗଲା। ଦେଖନ୍ତୁ, ଫୁଲ ପୁରା ଫୁଲ ଟାଇପ୍ର। ପୁଣି ଟିକେ ତତେଇଦେବା, ପୁଣି ଆଣିକି ଏଥିରେ ବୁଡ଼େଇବା, ପୁଣି ନେଇକି ଏଥିରେ ଛାଡ଼ିଦେବା। ଦେଖନ୍ତୁ, ମାମା ଏମିତି କରିଦେଇଛନ୍ତି, କେତେ ଫୁଲ ସୁନ୍ଦର ଦିଶୁଛି। ଡବାରେ ମାମା ରଖିଦେଇଛନ୍ତି। ଏ ଦେଖନ୍ତୁ, କେତେ ଗୁଡ଼ିଏ ମାମା କରିଦେଲେଣି।
ଦେଖନ୍ତୁ, ରୋଜକେକ୍ କେମିତି ତିଆରି ହେଉଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ବହୁତ ଟେଷ୍ଟି ହେଇଛି। ମିଠା ଟିକେ କମିଥିଲା, ଆମେ ଶୀତଲ ଆଉ ଶୀତୁନି ପାଇଁ ମିଠା ଟିକେ ପକା ହେଲା। ଦେଖ, ଆମର 2ଟା ଡବା ହେଇଯାଇଛି। ଏଠି ଆମର 2ଟା ଡବା ହେଇଯାଇଛି। ଦେଖନ୍ତୁ,